ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ସକାଳୁ ସକାଳୁ ଦେଖୁଥିବେ ବିଲକୁ ଏବେ, କାହିଁକିନା ଏବେ ଖରା ଦିନ, ଏବେ ଯେଉଁ ଯେମିତି ଖରା ହେଉଛି, ସକାଳୁ ଟିକେ ଆସିବାକୁ ପଡ଼ୁଛି। ତ ଆପଣମାନେ ତ ଜାଣିଥିବେ ଖରା ଏଇ ଟାଇମ୍ରେ ଏବେ କେମିତି ଜୋରଦାର। ତ ଟିକେ ବିଲକୁ ଆସିବା ବିଲକୁ, କାହିଁକିନା ଯେଉଁ ନଡ଼ିଆ ଗଛ ଦେଖୁଥିବେ, ନଡ଼ିଆ ଗଛ ଏସବୁ ଲାଗିଛି, ସେଠି ବି ଲାଗିଛି, ସେପଟ ହିଡ଼ରେ ଏସବୁ ନଡ଼ିଆ ଗଛ ଛୋଟ ଛୋଟ ଲାଗିଛି। କ'ଣ ଗାଈ ଖାଇ ଦେଉଛନ୍ତି ଦେଖୁଥିବେ, ପତ୍ର ସବୁ ନଣ୍ଡା କରିଦେଲେଣି। ତ ସବୁ ଗଛରେ ପାଣି ଟିକେ ଟିକେ ଦେବା, କାହିଁକିନା ପାଣି ଖରା ଯେମିତି ହେଉଛି, ମଣିଷ ତ ଯାହା ହେଉଛନ୍ତି, ଗଛ ବୃଛ ବି ଶୁଖିଯାଉଛି। ତ ପାଣି ଟିକେ ଦେବା, ତାପରେ ଅନ୍ୟାନ୍ୟ କାମ ଅଛି, କାହିଁକିନା ଜହ୍ନି ଏସବୁ ହେଇଛି, ଜହ୍ନିରେ ଟିକେ ପାଣି ଦେବା, ଜହ୍ନି ଗଛ। ତାପରେ ଆମ୍ବ ଅଛି ଆମର ଗୋଟେ ଅଛି ବର୍ଷା ଦିନିଆ ଆମ୍ବ, ସେ ଏବେ ପାଚିନି, ଛୋଟ ଛୋଟ ହେଇଛି। ସେଇ ଗଛ ବି ଦେଖିବେ ଆପଣମାନେ, ଯିବା ଦେଖିବା ସେ ଗଛ, କିନ୍ତୁ ଭଲ ସୁନ୍ଦର ଟାଇପ୍ର ଆମ୍ବ, କିନ୍ତୁ ଯାଇକି ବର୍ଷା ଧାନ ରୁଆ ଟାଇମ୍କି ପାଚିବ। ତ ସେଇଟା ଟିକେ ଦେଖିବା, ଜାଲ ଫାଲ ବାନ୍ଧିବା, ତାପରେ ଗଛରେ ଆଗେ ପାଣି ଦେବା ନା, ପାଣି ତ ଆଭେଲେବୁଲ୍ ଅଛି ଆମର। ତ ସେଠି ଦେଖୁଥିବେ ଜାଲ ଯେଉଁ ଘେରା ହେଇଛି, ସେଠି ଗୋଟେ ଇଏ କରିଛୁ ପାଣି ଏସବୁ ମାଛ ଫାଛ ଚାଷ ତ ଆପଣ ଜାଣିଛନ୍ତି। ଆଉ ତ ଫାଷ୍ଟ ଆମେ ପାଣି ଦେବା ଏଇ ଗଛମାନଙ୍କୁ, ତାପରେ ସେଠିକି ଯିବା, ଜହ୍ନି ଗଛ ବି ଲାଗିଛି, ଖରାଦିନିଆ ଫସଲ ସବୁ। ଆଉ ତ କାମ ଏସବୁ ଏମିତି କାମ ଚାଲିଛି। ବାକି ତା ସଙ୍ଗେ ସଙ୍ଗେ କିଛି ଭୋଜି ଭାତ ଏମିତି ସାଙ୍ଗସାଥି ଡାକିଲେ ତ ଭୋଜି ଭାତ ବି ମନା କରି ହେଉନି, ଭୋଜି ଭାତ ବି ଚାଲ, କାହିଁକିନା ସବୁବେଳେ ବିଲ କାମ କରିବା, ତାପରେ ସାଙ୍ଗସାଥିଙ୍କ ସହିତ ଭୋଜି ଏସବୁ ଏମିତି ଚାଲିଛି। ଆଉ ତ ଆଉ କିଛି ଇଏ କରିବାନି, ଅଧିକ ଭିଡ଼ିଓ ଇଏ କରିବାନି, ଯିବା ଗଛରେ ପାଣି ଦେବା ଫାଷ୍ଟ, କାହିଁକିନା ଖରା ହେଇଯିବ ବୋଲେ କାମ କରିବାକୁ ମନ ଇଏ ହେଉନି। ତ ଚାଲ ଯିବା, ଯେମିତି ଗରମ ଝାଳ ତ ଦେଖୁଥିବେ, ଗଞ୍ଜି ଫଞ୍ଜି ଓଦା ହେଇଗଲାଣି। ତ ଚାଲ ଯିବା ଦେଖିବା ଜହ୍ନି ଗଛ ଏସବୁ ନଡ଼ିଆ ଗଛରେ ପାଣି ଦେବା। ଫାଷ୍ଟ ପାଣି ଅଳ୍ପ ଅଳ୍ପ ଦିଆ ହେଇଯାଇଛି, ତ ଆଉ ଅଳ୍ପ ଅଳ୍ପ ପାଣି ଦେଇଦେବା, ତାପରେ ସିଆଡ଼େ ଯିବା ଜହ୍ନି ଗଛକୁ ପାଣି ଦେବା। ଆଉ ନଡ଼ିଆ ଗଛ ଶୁଖି ଯାଉଛି ନା, ଏମିତି ଯେମିତି ଖରା ହେଉଛି, ହିଡ଼ ଗଡ଼ି ସବୁ ଫାଟିକି ସବୁ ସତ୍ୟାନାଶ। ବର୍ଷା ତ ଏ ବର୍ଷ ସେମିତି ନାହିଁ। ତ ଚାଲ ଯିବା ଜହ୍ନି ଗଛରେ ଟିକେ ପାଣି ଦେବା, ସେ ଆମ୍ବ ଗଛ ଯିବା ଘେର ଇଏ କରିବା, ଅନ୍ୟାନ୍ୟ ସବୁ କାମ କରିବା। ଆଉ ଚାଲ ଦେଖୁଥିବେ ଜହ୍ନି ଏସବୁ ଲାଗିଛି। ତ ଏମିତି ଖରା ଦିନିଆ ଫସଲ କଲା ନା ଟିକେ ରଞ୍ଜା ମଞ୍ଜା ଟିକେ ଦେବାକୁ ପଡ଼ିବ ଅଧିକ, ନହେଲେ ଗାଈ ଯେମିତି ଅଛନ୍ତି ସଫା ଚଟଚାଟ କରିଦେବେ। ଫୁଲ ଆସିଗଲାଣି ଜହ୍ନି, ଦେଖୁଥିବେ ଫୁଲ ତ ଏବେ ସବୁ ଆସିଛି ଗୋଟେ ଗୋଟେ ମନ୍ଦାରେ। ତ ଆଗେ ପାଣି ଦେବା, କାହିଁକିନା ଖରା ଯେମିତି ହେଉଛି ଜହ୍ନି କ'ଣ। ତ ଚାଲ ଯିବା ଜହ୍ନି ପାଣି ଦେବା, ତାପରେ ଦେଖିବା। ଆଉ ଚାଷବାସ କାମ ସବୁ ଚାଲିଛି ଜୋରଦାର। ଆଉ ଧାନ ଅଳ୍ପ ଦିନ ରହିଲା ବୁଣିବାକୁ। ମାମୁଁ ଏଠି ଠେଲା ଗାଡ଼ିରେ ମାଟି ଇଏ ସବୁ ବୋହୁଛନ୍ତି। ଆଉ ତ କାମ ଏମିତି ସବୁ ଚାଲିଛି। କାମ ହେଇଥାନ୍ତା ଯେ ଆଜି ନାହାନ୍ତି ବାବା, ତ ସେଥିପାଇଁ ଆଜି ଆମ କାମ ଟିକେ ବନ୍ଦ ଅଛି। ଆଉ ନହେଲେ ସବୁ ପାଳ ଫାଳ ବିଞ୍ଛା ଆଜି ହେଇଥାନ୍ତା। ତ ଇଏ ଗୋଟେ ଆମ୍ବ ଦେଖୁଥିବେ, କଲର୍ଟା କେମିତି ନାଲି ନାଲି ଟିକେ କଲର୍, ଇଏ କିନ୍ତୁ ଟିକେ ଲେଟ୍ରେ ଟିକେ ପାଚିବ। ଆଉ ସେପଟେ ବି ଅଛି ଦେଖୁଥିବେ ଏଇ ଗଛ, ଇଏ ଗୋଟେ ଗଛ, ତ ଆଉ ଗୋଟେ ଗଛ ଏଠି, ସେଠି ଜାଲ ଘେରା ହେଇଛି। ଚାଲ ଯିବା ସେଇ ଗଛଟାକୁ ଟିକେ ଦେଖିବା ସେଠି କେମିତି ଆମ୍ବ। ଇଏ ଟିକେ ଲମ୍ବା ଆମ୍ବ, ସେ ଟିକେ ଗୋଲିଆ ଗୋଲିଆ, ସେ ଆମ୍ବଟା ଟିକେ ଦେଖିବା ଆଉ କେମିତି କ'ଣ ହେଇଛି ଦେଖିବା। ଏଇ ଗଛଟା ତ ସବୁ, ଚାଲ ଯିବା ସେଠିକି ଯିବା ଦେଖିବା। ଆଉ ଆମେ ଏବେ ଆସିଗଲେ ଜାଲ ଯେଉଁ ଘେରା ହେଇଥିଲା ଆମ୍ବ ଗଛ ପାଖକୁ। ତ ଦେଖ ଏଇଟାରେ ବି ଜାଲ ଘେରା ହେଇଛି, ଇଏ ବି ପଛରେ ପାଚିବ।
ଇଏ ବି ପଛରେ ବାଛିବ, ଟିକେ ଲେଟ୍ରେ ବାଛିବ। ଦୁଇ ଇଏ ଜାଲ ସବୁ ଘେରିକି ରଖିছে, କାହିଁକିନା କିଏ ଖାଇଦେବ କି କ'ଣ କରିବ ବୋଲି। ଗାଈ ତ ପ୍ରାୟ ଖାଇ ଦେଉଛନ୍ତି। ତଳକୁ ଡାଳ ଟିକେ ରହିଛି, ତଳ ଘେର ମରା ହେଇଛି। ଆଉ ଚାଲ, ପାଚିଲେ ତୋଡ଼ିଆ, ପଛରେ ଧାନ ରୁଆ ରୁଇ ଟାଇମ୍ ହେଇକି। ଆଉ ନେବା କୁକୁଡ଼ା। ଆଉ ଗୋଟେ ଆଜି ଗୋଟେ ଅଷ୍ଟ୍ରେଲିଆ ଗୋଟେ ଭୋଜି ଗୋଟେ ହେବ।
2 କିଲୋ ଭିତରେ ଏଇଟା।
ହଁ, 2 କିଲୋ ଭିତରେ ହେବ। ଆଉ ଟିକେ ବଡ଼ ଦେଖୁନାହାନ୍ତି, ଯୋଉ ଅଷ୍ଟ୍ରେଲିଆ ହବ। 2 କିଲୋ ଭିତରେ, ଆଉ ଟିକେ ବଡ଼ ହେଲେ ହେବ।
ଛୋଟ ବଡ଼ ଦୁଇଟା ନେଇଯାଉ।
ହୁଁ।
ଛୋଟ ବଡ଼ ଦୁଇଟା।
ହେଲେ ଛୋଟ ବଡ଼ ଦୁଇଟା ହେଲେ ଅବାଗିଆ ହେଇଯିବ। ଦେଖ, ଗୋଟେ ଦେଖ, ଏଟା ବଡ଼ ବଡ଼।
ଏଇଠି ଗୋଟେ ବୁଲୁଛି ଲୋକ ଗାଡ଼ିକି। ଏଇଠି, ସେଠି ସେଠି ଧଳାଟା ଧଳାଟା ଏଇଥିରୁ। ନାଇଁ ନାଇଁ, ଏଇଠି ସେଇଟା ଆଗରେ ଟିକେ ଯାଉନ।
ସେଇଟା
ଦେଖିଲ, ଦୁଇଟା ନେଲେ ଆମ ଲୋକ ନେଇଯିବ।
ହଁ।
ହଁ, ସେଇଟା।
ଅଷ୍ଟ୍ରେଲିଆ ତ।
ଅଷ୍ଟ୍ରେଲିଆ ସବୁ। ଏବେ କୁକୁଡ଼ା ନେବା ଆଉ।
ହବନି।
ହଁ, ଦେଖିଲ ତ, କୁକୁଡ଼ା ଏବେ କିଣିଦେଲେ, ତାପରେ ଦିଆ ଦେଖିବା, ରାଇସନ୍ ଫାଇସନ୍ ସବୁ ଦେଖିବା। ଆଉ ଦେଖୁଥିବେ, ଏବେ ପାଣି ବସିଗଲା, ଗରମ ପାଣି ଟିକେ କରିବା। ଗରମ ପାଣି କଲା ପରେ ତାପରେ କୁକୁଡ଼ା ଟିକେ ଓଳାଓଳି କଲା ପରେ ତାପରେ ଯାଇକି ଇଏ କରିବା ଆଉ ରାଇସ୍ଟା କରିବା। ରାଇସ୍ଟା ହେଲା ପରେ ଅନ୍ୟାନ୍ୟ ସବୁ କାମ ଅଛି। କୁକୁଡ଼ାଟାକୁ ଗରମ ପାଣି ହେଲା ପରେ ଓଳାଓଳି କରିବା ତାକୁ। ତ ଏବେ 9ଟା 10ଟା ହେଲାଣି ଟାଇମ୍। ତ ଆଜି କ'ଣ, ଆଜି ଗୋଟେ ନୂଆ ରୋଷେଇ ଗୋଟେ ହେବ। ତ ଦେଶୀ ଷ୍ଟାଇଲ୍ ଗୋଟେ ରୋଷେଇଟା ଗୋଟେ ହେବ। ତ ଦେଖିବା ଆଜି ରୋଷେଇଟା କ'ଣ କରାହେଉଛି। ତ ଗଲା ପରେ ଦେଖିବା ଆଜି ରୋଷେଇଟା କ'ଣ ହେବ। ଆଉ ଚିକେନ ଆଜି କ'ଣ ଆସିଛି କି? ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଆସିଛି। ଦେଖିବା, ଅଷ୍ଟ୍ରେଲିଆ ଫାର୍ମକୁ ଯିବା। ଫାର୍ମ ପୁରା ଜିଅନ୍ତା କୁକୁଡ଼ା, ଛୋଟ ଛୋଟିଆ କୁକୁଡ଼ା ଧରିକି ଆସିବା। ତ ଚାଲ, ଆଗେ ଓଳାଓଳି ତାକୁ କରିବା। ଓଳାଓଳି କଲା ପରେ ତାପରେ ଦେଖିବା। ଆଉ ଚାଲ, ତ ଏବେ ରାଇସ୍ ବସିଗଲା, ତାପରେ କୁକୁଡ଼ା ଇଏ କରିବା ପାଣି। ଚାଲ, ଫାଷ୍ଟ ଟିକେ ରାଇସ୍ ଇଏ କରିବା, ତାପରେ କୁକୁଡ଼ା କଟାକଟି ଓଳାଓଳି ତାପରେ ହେବ। ଆଉ ରାଇସ୍ଟା ଏବେ ହେଇଗଲା। ତ ଚିକେନ
ଉତରିବନି।
ହଁ, ଚିନି ଟିକେ ପକେଇଦବା।
ତେଲ ଟୋପାଟା ପକେଇଦେ, ଉତରିବନି, ସେ ଅଟୋମେଟିକ୍ ଭିତରେ ଭିତରେ ଚାଲିଥିବ। ପକା।
ଚିନି ପକେଇଲେ ଏ କହୁଛି, ଚିନି କହୁଛି, ଲୁଣ ପକେଇଲେ ବି ହବନି ପରା।
ତେଲ ପକା।
ଲୁଣ ପଡ଼ିଯିବ।
ତେଲ।
ଆମ ରାଇସ୍ଟା ବି ଦେଖୁଥିବେ, ଟକ୍ ଟାକ୍ ହେଇକି ଫୁଟୁଛି। ତାପରେ ଆଉ 5-2 ମିନିଟ୍ରେ ହେଇଯିବ। ଆଉ ଆମର ଆସିଗଲେ କୁକୁଡ଼ା ଓଳେଇକି। ଦେଖୁଥିଲେ ସବୁ ଓଳାଓଳି, ଆମ ରାଇସ୍ଟା ବି ବସିଛି। ସେଠୁ କୁକୁଡ଼ା ଓଳେଇକି ଏବେ ଆସିଲେ। କୁକୁଡ଼ାର ଓଳାଓଳି ଏବେ ସଇଲା, ତାପରେ ଦେଖିବା କଟସ୍ଥ ହେବ ତାକୁ। ଆଉ ଏବେ ଗରମକୁ ମୁହଁ ପୁରା ଝାମା ପଡ଼ିକି ପୁରା ନାଲି ନାଲି ପଡ଼ିଯାଉଛି। ଆଉ ଦେଖୁଥିବେ, ଏମିତି ସବୁ ଚାଲିଛି। ଆଉ
ଗୋରାଗୁଡ଼ା ଆମେ ତ।
ହଁ?
ଗୋରାଗୁଡ଼ା ଆମେ ତ।
ଗୋରାକୁ ସବୁ ନାଲି ପଡ଼ିଯାଉଛି। ଆମର ତ ଭାଇ ଅଛନ୍ତି, ଖାଲି ପାଣି ବୋହିବେ। ଆଉ
ଆଉ ଭୋଜି ବଡ଼ ବଡ଼ କରିଦେବା।
କୁକୁଡ଼ାଟା କେତେ ହବ, କେତେ ଗ୍ରାମ? ଯାହାହେଲେ 4.5 କିଲୋ ହବ। ଆଉ
ତମେ ତ ବାହାର ହେଲା ଆସିକି ଶାଶୁ ରୋଷେଇ କରିବ, ଆଉ କାହିଁ ବେକାର ଆଣିବା?
ଏବେ ପିଆଜ ଏବେ କଟାକଟି ସବୁ ଚାଲିଛି।
ଏବେ ଆଡ଼ଭାନ୍ସ ଦେଇଦେଇ ଥରେ ତମେ ବୋଉ ମସ୍ତି କରୁଛ, ଆଉ ସମ୍ଭାଳି ସେଟା ଏଟା କରିଦେଲେ ମଇଳା ଟିକେ ଥିବ ନା
କହିଦେ। ହଁ, କଷା ହେଲା ପରେ ହେଲା।
ଏବେ ସୋରିଷ ତେଲ ପଡ଼ିଗଲା, କଚି ଘନି ସୋରିଷ ତେଲ।
ଗୋଟେ ସାଇଡ୍ ହେଇକି ରହ, ଗୋଟେ ସାଇଡ୍ ହେଇକି ରହ।
ସବୁବେଳେ ତ ରୋଷେଇ ଦେଖୁଛ, ଏବେ ଦେଶୀ। ହଁ, ଏବେ ଠିକ୍ ହେଲା। ତେଜପତ୍ର ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଗଲା।
ସବୁବେଳେ ଦଉଛି।
କାଟିକି ତ ପକେଇବ ନା।
ଉଠ ଉଠ ଉଠ, ଆସ।
ଦେଲା ବେଳକୁ କାଟିକି ପଇସା ଦବ।
ଦେଇ ସାରିଲେଣି।
ଥଣ୍ଡା ପଇସା।
ଥଣ୍ଡା ପଇସା ସବୁ ଦିଆ।
ହଣ୍ଡା ହାଣ୍ଡି ପଇସା ସବୁ ଦେଇ ଦେଇଛ।
ସେଟା ବେଶୀ ଦରକାର ନାହିଁ।
ଖାଲି
ଉଠେଇଲେ ମତେ ଏଇ ଏରିଆରେ।
ପିଆଜ ସବୁ ପଡ଼ିଗଲା, ତାକୁ ଭଲରେ ଖଡ଼ିଦେବା। ଟିକେ ବ୍ରାଉନ୍ କଲର୍ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ସବୁ ପଡ଼ିବ। ଆଉ ତ ଭାଇ ଆମର ଆଜି ରୋଷେଇ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ସୋନୁ।
ସୋନୁ ଭାଇ ଆଜି ରୋଷେଇ କରୁଛନ୍ତି। ଆଉ ସବୁଦିନ ତ ନୂଆ ରୋଷେଇ। ଆଉ ଏବେ
କିନ୍ତୁ ଲୋକ ଗୋଟେ ନୂଆ ରୋଷେଇ ଅଲଗା।
ରୋଷେଇ ଅଲଗା। ଆଉ
ରୋଷେଇଆ ଇସ୍ତଫା ନେଇ ଯାଇଛନ୍ତି ଟିକେ।
ଆଜି ରୋଷେଇଆ କାଲି କିଏ ଆସିଥିଲେ ଏଠି କାଲି? ପିଆଜ ବ୍ରାଉନ୍ କଲର୍ ହେଇଗଲା, ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଭାଇ, ଅଦା ରସୁଣ ପେଷ୍ଟ ପଡ଼ିଲା।
ଖାଲି ଅଦା ଏକେ ରସୁଣ ନାହିଁ।
ଏବେ ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାପରେ ଦେଖିବା। ଆଉ ଆମର ଏବେ ଚିକେନଟା ଏବେ ପଡ଼ିଲା।
ଲୁଣ ଅଳ୍ପ ପଡ଼ିଛି, ଦେଖିକି ପକେଇବୁ। ହନା ହନା।
ଏବେ ଲୁଣ ଏବେ ପଡ଼ିବ।
ଅଧିକ ହେଇଯିବ, ଅଧିକ ହେଇଯିବ।
ଅଧିକା ପକେଇବା ଯାଉରି।
ଏବେ ଚିକେନ ମସଲା, କାଶ୍ମୀର ଚିଲି, ରେଡ଼୍ ଚିଲି, ତାପରେ ହଳଦୀ ନାଇଁ କି? ନା ହଳଦୀ ପଛ ପଡ଼ିବ?
ହଳଦୀ ପଡ଼ିବ ଗୋଟେ ମିନିଟ୍ ପକେଇ ଦେଇଛି ହାତ।
ହଳଦୀ।
ଆଗେ ଦିନ ହଳଦୀ ପକେଇଦେବା କଥା ସେତେବେଳୁ।
ହଳଦୀ ସେତେବେଳୁ ପକେଇବା କଥା ଯେ, ପଡ଼ନି ତ ପଡ଼ନି, ଆଉ ଚଳିବ।
ହଁ ହଁ ଦାଦା କୁହ।
ପିତା ହେଇଯିବ ଏ ଶଳା ଜିନିଷ ଗୁଡ଼ା, ପିତା। ହଁ, ନାଇଁ, 5 ଟଙ୍କାଟା।
ଜିରା ଗୁଣ୍ଡ ଥାଉ, ପୁରା ପଛରେ ପକେଇବ କାହିଁ?
ପାଇବନି। ଏଇଗୁଡ଼ା ଏଇ ଦି ତିନିଟାକ ଜିନିଷ ଶଳା ପିତା କରିଦଉଛି ବେଶୀ।
ନା, ଡାଲଚିନି ପକନି, ମାନେ ଧନିଆ ପକନି।
ସେଇ ଧନିଆ, ଡାଲଚିନି, ସେଇ ଦୁଇଟା କଥା ଆଉ ସେଇ ଦୁଇଟାକ ଜିନିଷ ପିତା କିନ୍ତୁ ତୁରନ୍ତ କରିଦେଉଛି।
ଦେଖୁଥିବେ, ଚିକେନ ଏବେ ରୋଷେଇ ରେଡ଼ି। କଲର୍ଟା ଦେଖିପାରୁଥିବେ, ପୁରା ନାଲି ନାଲି କଲର୍, ଦେଶୀ ଚିକେନ ଝୋଳ।
ତମେ ଖାଅ, ଆମେ ଯାଉଛୁ।
ତ ଚାଲ ଖାଇବା ଏଥର।
ମାଲଟା ତମର।
ରୋଷେଇ ସରିଲା, ଚାଲ ଖାଇବାକୁ ଯିବା। ଆଉ ସବୁ ଦେଖୁଥିବେ, ପ୍ଲେଟ୍ ସବୁ ପଡ଼ିଗଲା। 5 ଜଣ ଟୋଟାଲ, 6 ଜଣ, ଜଣେ ଖାଇବେନି ଆମିଷ। ଆଉ ତ ଏବେ ପ୍ଲେଟ୍ ପଡ଼ିଗଲା, ରାଇସ୍ଟା ପଡ଼ିବ, ତାପରେ ଖାଇବା। ଆଉ ରାଇସ୍ଟା ଦେଖୁଥିବେ, କେମିତିକା ରାଇସ୍ ପୁରା। ଚାଲ ହଉ ଖାଇବା। ତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହୁଛୁ, ମିଶିବା ଗୋଟେ।